ଛବିକୁ ପ୍ରେମ କରୁଥିବା ଯୁବକ ଓଙ୍କାର ରାତି ପାହିଲେ ପେନ୍ସିଲକୁ ପ୍ରେମିକା ସଜାଇ ଯେ ସ୍ୱପ୍ନ ଆଉ ସୃଜନଶୀଳତାର କାନଭାସ୍ ଉପରେ ମନର ଭାବକୁ ଆଙ୍କି ଦିଅନ୍ତି ଅନାୟାସରେ। ଚିତ୍ର ଆଙ୍କିବାରେ ସେ ଖୁବ୍ ପ୍ରବୀଣ। ବୟସ ବେଶୀ ନୁହେଁ, ମାତ୍ର 25 ବର୍ଷ। କଟକ ଜିଲ୍ଲା ଚୌଦ୍ୱାର ବାଣୀପଦା ପଞ୍ଚାୟତ ଦେବୀନଗର ଗ୍ରାମର ସତ୍ୟନାରାୟଣ ସୁବୁଦ୍ଧି ରାୟ ଓ ସୁକାନ୍ତି ସୁବୁଦ୍ଧି ରାୟଙ୍କ ଏକମାତ୍ର ପୁଅ ଓଙ୍କାର। ପିଲାଟି ଦିନରୁ ଚିତ୍ର ପ୍ରତି ଦୁର୍ବଳତା ଥିବା ଓଙ୍କାର ଆଜି ଜଣେ ଭଲ ଚିତ୍ରଶିଳ୍ପୀ ବୋଲି ଚୌଦ୍ୱାର ଅଞ୍ଚଳରେ ସେ ବେଶ୍ ପରିଚିତ। ପାରିବାରିକ ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ବିଧିବଦ୍ଧ ପ୍ରଶିକ୍ଷଣ କୌଣସି ଗୁରୁଙ୍କ ପାଖରୁ ପାଇନଥିବା ବେଳେ ୟୁଟ୍ୟୁବକୁ ଗୁରୁ କରି ସେଥିରୁ ଶିକ୍ଷା ଲାଭ କରିଥିବା ସେ କହିଛନ୍ତି।
ମୁଁ ବିଗତ 5 ବର୍ଷ ହେଲା କରିଆସୁଛି। ଯେତେବେଳେ ପ୍ରଥମ କରି ଫୋନରେ ୟୁଟ୍ୟୁବ୍ ଏବଂ ଗୁଗଲ୍ ଦ୍ୱାରା କିଛି ଚିତ୍ର ଦେଖିଲି, ତ ସେବେଠାରୁ ମୋତେ ଇଚ୍ଛା ହେଲା କି ମୁଁ ଏ ଦିଗରେ ମଧ୍ୟ କିଛି ଆଗକୁ କରିପାରିବି ବୋଲି। ଅସୁବିଧା ହୁଏ ତ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେମିତି ଏତେ ଷ୍ଟ୍ରଙ୍ଗ ନାହିଁ, ହୁଏତ କୌଣସି ପର୍ଟିକୁଲାର ଜାଗାରେ ଏକ କୌଣସି ଗୋଟେ ବିଶିଷ୍ଟ ଗୁରୁ କରିବାର, କିନ୍ତୁ ତଥାପି ବହୁତ କହିବାକୁ ଗଲେ ୟୁଟ୍ୟୁବ୍, ଗୁଗଲ୍, ଅନଲାଇନ୍ ସୋସିଆଲ୍ ମିଡ଼ିଆକୁ ମୁଁ ଗୁରୁ ବୋଲି ମାନେ। ଲକ୍ଷ୍ୟ ରହିଛି କି ମୋର କି ଆମ ଏ ଓଡ଼ିଶାର କଳାକୁ କେମିତି ଆନ୍ତର୍ଜାତିକ ସ୍ତରରେ କେମିତି ପହଞ୍ଚେଇ ହେବ, ସେଇଟା ମୋର ମେନ୍ ଲକ୍ଷ୍ୟ ରହିଛି।
ତାଙ୍କର ଚିତ୍ରକଳାକୁ ତାଙ୍କ ସାଙ୍ଗସାଥି ଦେଖି ଖୁବ୍ ଆନନ୍ଦିତ, କାରଣ ସୋସିଆଲ ମିଡିଆରେ ତାଙ୍କ ଚିତ୍ର ଏବେ ବିଦେଶୀମାନେ ମଧ୍ୟ କିଣୁଛନ୍ତି। ସ୍କୁଲରେ ପାଠ ପଢ଼ୁଥିବା ବେଳେ ତାଙ୍କର ଚିତ୍ର ଆଙ୍କିବା ପ୍ରତି ଦୁର୍ବଳତା ଥିବାବେଳେ ସେ ଏବେ କଲେଜ ପାଠ ସାରି ଚାକିରି ପଛରେ ନ ଦୌଡ଼ି ଚିତ୍ର ଆଙ୍କି ଅଞ୍ଚଳର ସୁନାମ ବଢ଼ାଇବା ସହିତ ଜିଲ୍ଲା ଓ ରାଜ୍ୟର ତଥା ଦେଶର ନାଁ ଉଜ୍ଜଳ ରଖିବେ ବୋଲି ଆଶା ବାନ୍ଧିଛନ୍ତି।
ଓମକାର ଦୀର୍ଘ 5 ବର୍ଷ, 5-6 ବର୍ଷ ହେଲାଣି ଚିତ୍ର କରିଆସୁଛି। ପ୍ରଥମେ ମୁଁ ଯେତେବେଳେ ଦେଖିଥିଲି ତା ଚିତ୍ର, ସିଏ ପ୍ରଥମେ ୟୁଟ୍ୟୁବ୍ ବା ଫେସବୁକ୍ ଏଇସବୁରୁ ଚିତ୍ର ଦେଖିକି ଶିଖୁଥିଲା। ତା ସହିତ ଘରେ କିଛି କିଛି ପେନସିଲ୍ ଆର୍ଟ କରୁଥିଲା। ମୁଁ ବି ସେ ଯେତେବେଳେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଅପଲୋଡ଼ କରେ, ମୁଁ ବି ସେଇ ଷ୍ଟାଟସ୍ ଗୁଡ଼ା ଦେଖେ କି ଅଦର ଥିଙ୍ଗ, ସେ ଯେତେ ଫେସବୁକ୍ରେ କିଛି ଭିଡ଼ିଓସ୍ ପକାଏ, ମୁଁ ସେଗୁଡ଼ା ଲାଇକ୍ କରେ। ଭଲ ଲାଗେ ମୋତେ ପିଲାଟା, ଯାହା ହଉ ମୋର ସାଙ୍ଗଟା, ଘର ପାଖ ପିଲାଟା, ଆମ ଗାଁ ତା ପାଇଁ ଗର୍ବିତ। ଆଜି ସେ ବହୁତ ବଢ଼ିଆ ବଢ଼ିଆ ଆର୍ଟ କରିଛି। ଏବେ ରିସେଣ୍ଟଲି ଆମ କଟକରେ ବାଲିଯାତ୍ରାକୁ ଯେଉଁ ଆସିଥିଲେ ଆମ ଯେଉଁ କୈଳାସ ଖେର ସାର୍, ତାଙ୍କୁ ଆମେ ତାର ମୋର ଯାଇଥିଲୁ ଗୋଟେ ଆର୍ଟ ଦେବା ପାଇଁକା। ଯାହା ହଉ ଠାକୁରଙ୍କ ଦୟାରୁ ଆଶୀର୍ବାଦରୁ ସେ ଆର୍ଟଟା ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିଲୁ। ତା ଭଳି ପିଲା ଯେଉଁମାନେ ଗାଁରୁ ଏଇଭଳିଆ ପ୍ରତିଭା ବାହାରୁଛନ୍ତି, ତ ତାଙ୍କ ପାଇଁ ଯଦି ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ବି ରୁହନ୍ତା, ଅନୁଦାନ ରାଶି କି ତାଙ୍କ ପାଇଁ ଗୋଟେ ଆର୍ଟ କଲେଜ କି ଆମ କଟକରେ, ଖାସ କରି ଆମ କଟକରେ ଯଦି ଗୋଟେ କିଛି ଆର୍ଟ ଇନଷ୍ଟିଟ୍ୟୁଟ୍ ଖୋଲାଯାଆନ୍ତା କି ଏଇଭଳି ଭଲ ଭଲ ଆର୍ଟିଷ୍ଟକୁ ସେଠି ନେଇକି କୋଚିଂ ଦେବା ପାଇଁକା କି ଛୁଆମାନଙ୍କୁ ପଢ଼ାଇବା ପାଇଁକା ଦିଆ ହୁଅନ୍ତା, ସ୍କୋପ୍ ଦିଆ ହୁଅନ୍ତା, ତାହେଲେ ଏମାନେ ଆହୁରି ଆଗକୁ ଯାଇପାରନ୍ତେ।
ୟୁଟ୍ୟୁବ୍ ମାଧ୍ୟମରେ ଶିଖି ଏହି ପାରମ୍ପରିକ କଳାକୁ ବଞ୍ଚାଇ ରଖିଛନ୍ତି। ପାଠରେ ବି ସେ କମ୍ ନୁହନ୍ତି। ପିଲାଟି ବେଳୁ ଏଥିପ୍ରତି ତାଙ୍କର ଆଗ୍ରହ ଥିବା ଜାଣିପାରିଥିଲେ ତାଙ୍କ ଘର ଲୋକେ। ଇଣ୍ଟରନେଟ୍ରେ ଚିତ୍ରକୁ ଦେଖିବା ଫଳରେ ସେହିଦିନଠାରୁ ଆରମ୍ଭ ହୋଇଥାଏ ତାଙ୍କର ଏହି ଚିତ୍ରକଳାର ଯାତ୍ରା। ଏହାକୁ ନେଇ ସେ ଭବିଷ୍ୟତ ଗଢ଼ିବାର ଆଶା ରଖିଛନ୍ତି ବୋଲି କହିଛନ୍ତି ତାଙ୍କ ମା। ଏଥିସହିତ ପୁଅର ଏଭଳି କାମ ଦେଖି ପୁରା ପରିବାର ଗର୍ବିତ ଥିବା କହିଛନ୍ତି।
+2 ବେଳକୁ ସେ ତାର କ'ଣ କଲା ନା ଆର୍ଟ ଆରମ୍ଭ କଲା। କିନ୍ତୁ ଆମେ ବିରକ୍ତ ହଉ, ପାଠ ପଢ଼ାରେ ତାକୁ ସବୁବେଳେ ଆମେ ଇଣ୍ଟରେଷ୍ଟ କରୁ ଯେ ମଣିଷ ହେବ, ଡକ୍ଟର ହେବ କି ଇଞ୍ଜିନିୟର ଲାଇନ୍ ଯିବ। କିନ୍ତୁ ଏମିତି ଆର୍ଟ କଲା ଯେ ତାର ଓଡ଼ିଶା କ'ଣ, ଭାରତ ବାହାରେ ବି ତାର ଆର୍ଟ ଚାଲିଗଲା। ତେଣୁ ଆମେ ବହୁତ ଗର୍ବ ଅନୁଭବ, ଘରେ ବି ଆମର ସମସ୍ତ ଅନୁଭବ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି। ତାର ଆମେରିକା 2 4ଟା ଯାଇଥିଲା, ରୁଷିଆ ଯାଇଥିଲା, ବିହାର ଯାଇଥିଲା, ଓଡ଼ିଶାରେ ବି ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁ ଯାଇଛି।
ଅନେକ ପିଲାଙ୍କର ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ଥିବାବେଳେ ଓଙ୍କାର କୁହନ୍ତି, ଓଡ଼ିଶାର ଏହି କଳାକୁ ନେଇ ଏବେ ଅନେକ ସ୍ୱପ୍ନ ସେ ଦେଖିଛନ୍ତି। ସେ ଏନେଇ ଏକ ପ୍ରଶିକ୍ଷଣ ଅନୁଷ୍ଠାନ ଖୋଲି ଏଥିରେ ରୁଚି ରଖିଥିବା ପିଲାମାନଙ୍କୁ ଶିକ୍ଷାଦାନ କରିବେ ବୋଲି ଆଶା ରଖିଛନ୍ତି। ଏନେଇ ସରକାରଙ୍କ ତରଫରୁ ସହଯୋଗ ମିଳିଲେ ସେ ଅନୁଷ୍ଠାନ ଖୋଲିବାରେ ସୁବିଧା ହୋଇପାରିବ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।